ଦେଖନ୍ତୁ, ମୁଁ ଆପଣଙ୍କୁ ଗତକାଲି ମଧ୍ୟ କହିଥିଲି, ଆଜି ମଧ୍ୟ ଆଉଥରେ କହିବାକୁ ଚାହୁଁଛି ଯେ ଏଇ ଯୋଉ ପରୀ ହତ୍ୟାକାଣ୍ଡ, ୟାର ତଦନ୍ତ ଆଉ ଯେଉଁଭଳି ଭାବରେ ଗତକାଲି ଗଣମାଧ୍ୟମ ଆଗରେ ଏ କଥାକୁ ପ୍ରକାଶ କଲେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ଏହା ଏକ ଲିଖିତ ନାଟକ, ଯାହାକୁ ଆସନ୍ତା ଗତକାଲି ପରିବେଷଣ କରାଯାଇଛି। ତେଣୁ ପୁଣି ମଧ୍ୟ ସେ କଥା କହିବାକୁ ଚାହୁଁଛି ଯେ ପରୀ ହତ୍ୟାକାଣ୍ଡ ଏବଂ ଏଇ ଯୋଉ ଘଟଣା ଆଜି ହେଇଛି, ୟାର ସାଙ୍ଗରେ କୌଣସି ସାମଞ୍ଜସ୍ୟ ନାହିଁ। ଆପଣଙ୍କୁ ମନେ ପକାଇବାକୁ ଚାହେଁ, ପବିତ୍ର ବିଧାନସଭା ଗୃହ ଭିତରେ ଯୋଉ କଥା ଗୃହ ରାଷ୍ଟ୍ରମନ୍ତ୍ରୀ କହିଥିବାର କଥା ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲୁ ଯେ ପରୀ ସହିତ ଦୁଷ୍କର୍ମ ହେଇଥିବାର କୌଣସି ପ୍ରମାଣ ନାହିଁ। ସେଭଳି ଜାଗାରେ କିଭଳି ଭାବରେ ବର୍ତ୍ତମାନ ଏସ୍ଆଇଟି ତଦନ୍ତ କରୁଥିବା ଅରୁଣ ବାବୁ ଜାଣିପାରିଲେ ଯେ ତା ସାଙ୍ଗରେ ଦୁଷ୍କର୍ମ ହେଇଛି? ଏବଂ ସବୁଠୁ ସାଂଘାତିକ, ଯୋଉଟା ବିଶ୍ୱାସ କରିବା ସହଜ ହଉନାହିଁ, ଘରେ ଯଦି ଗୋଟେ ମୂଷା ମରିକି ପଡ଼ିଥାଏ ଆମ ସମସ୍ତଙ୍କୁ ଜଣାପଡ଼େ। ଗୋଟେ ଗାଁରେ ବୁଦାମୂଳରେ ଝିଅର ଶବ ପଡ଼ିଲା, କାହାକୁ ବାସ୍ନା ଟିକେ ହେଲା ନାହିଁ। ପୋଲିସର ଡଗ୍ ସ୍କ୍ୱାଡ ଆସିଲା, ସେ ବାସ୍ନା ଶୁଙ୍ଘିକି ପହଞ୍ଚି ପାରିଲାନି। ତେଣୁ ଇଏ ହଉଛି ସବୁଠୁ ବଡ଼ ସାଂଘାତିକ ମିଛ। ଗୋଟେ ନାଟକକୁ କରିବା ପାଇଁ ଯୋଉ ମିଛ କହିଛନ୍ତି, ସେ ମିଛ କୋଉଠି ନା କୋଉଠି ନାଟକ ସାଙ୍ଗରେ ମିଶୁନି। ଏବଂ ଯୋଉଭଳି ଭାବରେ କହିଥିଲେ ପୋଲିସ ପାଖରେ ତାଙ୍କର ଡ୍ରେସ ଥିଲା, ଯଦି ପୋଲିସ ପାଖରେ ତାଙ୍କର ଡ୍ରେସ ଥିଲା ତାହେଲେ ପୋଲିସ କାହିଁକି ପଠେଇ ନଥିଲା ତାକୁ ଫରେନ୍ସିକକୁ? କାହିଁକି ପଠେଇ ନଥିଲା? ବର୍ତ୍ତମାନ ଇଏ ଗଲା ପରେ ପଠେଇଲା, ସେଥିରୁ ବାହାରିଲା ଚିହ୍ନ। ତେଣୁ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ନାଟକ। ନାଟକ ଲେଖିବା ପାଇଁ ଯେତିକି ସମୟ ଲାଗିଛି ଲେଖାଯାଇଛି ଏବଂ ନାଟକକୁ ପରିବେଷଣ କରାଯାଇଛି। ଏଥିରେ ବିଲକୁଲ 1% ସତ୍ୟତା ନାହିଁ। ଯୋଉମାନଙ୍କ ନାଁ ପରୀର ବାପା ମା ନଉଥିଲେ, ତାଙ୍କୁ ଦିନେ ବି ଜେରା କଲେ କି? ମନ୍ତ୍ରୀ ଅରୁଣ ସାହୁଙ୍କୁ ଦିନେ ଡାକିକିରି ପଚାରିଲେ କି? ଯୋଉମାନଙ୍କ ନାଁ ବାପା ମା ନଉଥିଲେ ତାଙ୍କୁ ଡାକିଲେ ନାହିଁ। ଏ ପିଲା ପରା ଆପଣଙ୍କୁ ଆଗରୁ କହିଥିଲା ଯେ ମତେ ଡରଉଛନ୍ତି, ଧମକଉଛନ୍ତି। ତେଣୁ ଇଏ ତାକୁ ଡରେଇ ଧମକେଇକିରି ଜବରଦସ୍ତି ତା ପାଟିରୁ ଏ କଥା ବାହାର କରିଛନ୍ତି। ସାଂଘାତିକ କଥା ଆହୁରି କହିଛନ୍ତି, କୁଆଡେ ମୃତ୍ୟୁ ପରେ ଦୁଷ୍କର୍ମ କରାଯାଇଛି। ମିଛ କହିବାର ସୀମା ଥାଏ, କେତେ ମିଛ ଆଉ କହିବେ? ମୃତ୍ୟୁ ପରେ ପୁଣି ଛୋଟିଆ ପିଲା ସାଙ୍ଗରେ ଦୁଷ୍କର୍ମ, କୋଉଠୁ ଆପଣ ଜାଣିଲେ ଏ କଥା? ତେଣୁ ସାଂଘାତିକ ଭାବରେ ଗୋଟେ ପିଲାକୁ ନେଇକରି ଫସେଇଛନ୍ତି। ଏଠି ପରୀକୁ ନ୍ୟାୟ ମିଳିନାହିଁ। ଯଦି ଏ କଥାରେ ସତ୍ୟତା ଅଛି ବୋଲି ଆପଣ କହୁଛନ୍ତି, ଆଉ ଡରନ୍ତୁନି। ଏବେ ତ ଆପଣଙ୍କର ତଦନ୍ତ ହେଇଗଲା, ଏସ୍ଆଇଟି ତ କରିଦେଇଛି, ବର୍ତ୍ତମାନ ସିଧା ସିବିଆଇ କୁ ଦେଇଦିଅନ୍ତୁ। ସିବିଆଇ ତ ଏଇ କଥା କହିବ, ତାହେଲେ ସବୁ କଥା ଜଣା ପଡିଯିବ। ଆମେ ମିଛ କହୁଛୁ କି ଆପଣ ମିଛ କହୁଛନ୍ତି ଜଣା ପଡିଯିବ। ତେଣୁ ଆଉ ନ ଡରିକିରି ଆଜି ଆମେ ଅନୁରୋଧ କରୁଛୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଯେ ଆଜି ତୁରନ୍ତ ସିବିଆଇ କୁ ଦେଇଦିଅନ୍ତୁ। ଆପଣଙ୍କ ତଦନ୍ତ ସରିଯାଇଛି, ସେଇ ତଦନ୍ତ ଯଦି ଠିକ ତାହେଲେ ସିଏ ତାକୁ ସାର୍ଟିଫାଇ କରିବ, ଅସୁବିଧା କୋଉଠି ଅଛି? ପୁରାପୁରି ଭାବରେ ନାଟକ କରାଯାଇଛି।
ସାର୍, ନାଟକ ପଛରେ କଣ କାରଣ ବୋଲି ଭାବୁଛନ୍ତି?
ପୁରା ଜଣେ ଅରୁଣ ଆଉ ଜଣେ ଅରୁଣକୁ ଘୋଡଉଛନ୍ତି, ସ୍ପଷ୍ଟ କଥା। ଏଥିରେ ଯାହା ସେଠି ଲୋକ କଥା କୁହାକୁହି ହଉଛନ୍ତି ଯେ କୁଆଡେ ସେଠୁ ଅଙ୍ଗ ପ୍ରତ୍ୟଙ୍ଗ ଯାଇଛି ଆଉ କୋଉ ପରିଜନ ମାନଙ୍କ ପାଖରେ ଲାଗିଛି, ଯାହା ଆମେ ନୟାଗଡ଼ ଗଲାବେଳେ ଲୋକମାନଙ୍କ ଭିତରେ କଥାବାର୍ତ୍ତା ହଉଛି। ତେଣୁ ନହେଲେ ଏତେ ଡର କାହିଁକି? ସୁରକ୍ଷା ଦେବା ପାଇଁ ଏତେ ବ୍ୟସ୍ତ କାହିଁକି? ନାଟକ ଲେଖିକି ତରବର ଭାବରେ କହିବାର ଆବଶ୍ୟକତା କୋଉଠି ଅଛି? ଆପଣ ତ ସିଲ୍ କଭରରେ ହାଇକୋର୍ଟକୁ ଦେଲେ, ଆପଣଙ୍କୁ କହିବା ପାଇଁ କଣ ହାଇକୋର୍ଟ କହିଥିଲେ? ମତେ ଲାଗୁଛି ବୋଧେ କୋର୍ଟ କହିନଥିବେ। ସିଲ୍ କଭରରେ ତ ଆପଣ ଦେଇଥିଲେ, କହିବାର ଆବଶ୍ୟକତା ବି କଣ ଥିଲା? ତେଣୁ କୋଉଠି ନା କୋଉଠି ଡର ହେଇଛି। ଯେତେବେଳେ ଆପଣଙ୍କ ଏନସିପିସିଆର କହିଛି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାନ୍ତୁ, ଆପଣ କାହିଁକି କରାଇଲେନି? କେନ୍ଦ୍ରୀୟ ସଂସ୍ଥାକୁ ଦଉନାହାନ୍ତି କାହିଁକି? ତେଣୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଯୋଉ ଆନ୍ଦୋଳନକୁ ସାରା ଓଡ଼ିଶାରେ ଆରମ୍ଭ କରିଛି, ସେଥିରେ ଛନକା ପଶିଛି। ତେଣୁ ଗୋଟେ କଣ କରିକିରି ଲିଫାପୋତି କରିଦବା, ଘୋଡେଇ ଦବା, ଏଇଟା ହଉଛି ତାର ଏକମାତ୍ର ଉଦ୍ଦେଶ୍ୟ। ୟା ଦ୍ୱାରା ପରୀକୁ ନ୍ୟାୟ ମିଳିବ ନାହିଁ। ଓଡ଼ିଶାରେ ଘଟିଥିବା 5503 ଶିଶୁଙ୍କର ଯୋଉ ଅପହରଣ ହେଇଛି, ତାଙ୍କର ବାପା ମାଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ ନାହିଁ। ୟା ପଛରେ ଗୋଟିଏ ବଡ ଅଙ୍ଗ ତସ୍କରର ରାକେଟ କାମ କରୁଛି, ଯାହାକୁ ବିଜୁ ଜନତା ଦଳ ସୁରକ୍ଷା ଦଉଛି। ସେଥିପାଇଁ ଆମେ ପୁଣି ଦାବି କରୁଛୁ, ଆଜି ସରକାର ତାକୁ ସିବିଆଇ କୁ ହସ୍ତାନ୍ତର କରନ୍ତୁ।
ପ୍ରଥମେ ବିଜେପି ପରୀ ପାଇଁ ଲଢେଇ କରି ଆସୁଛି। ଏବେ କାଲି ଯୋଉ ସରୋଜ ସେଠୀକୁ ଗିରଫ କଲା ପରେ କୋର୍ଟ ଚାଲାଣ କରାଯାଇଛି, ସରୋଜ ସେଠୀ ଆଉ ତା ପରିବାରକୁ ବିଜେପି ପକ୍ଷରୁ କି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆମର ଲକ୍ଷ୍ୟ ପରୀକୁ ନ୍ୟାୟ ଦେବା ଆମର ହଉଛି ଲକ୍ଷ୍ୟ। କୌଣସି ନିର୍ଦ୍ଦୋଷୀ ଆ ଭିତରେ ନ ଫସୁ। ଯାହା ଅନୁଭବ ହଉଛି ଓଡ଼ିଶାର ଲୋକଙ୍କୁ ଯେ ଗୋଟେ ନିର୍ଦ୍ଦୋଷକୁ ଫସେଇଲା ଭଳି କାର୍ଯ୍ୟକ୍ରମ ସରକାର କରୁଛନ୍ତି, ଦୋଷୀ ଆଉ କୋଉଠି ଲୁଚିକିରି ଅଛି। ତେଣୁ ଆମେ ତ ସେଇ ପାଇଁ କହୁଛୁ, ଯଦି ସରକାର କହୁଛନ୍ତି ଯେ ଯାହାକୁ ଧରିଛନ୍ତି ସେ ଦୋଷୀ, ତାହେଲେ ଆଜି ଆପଣ ସିବିଆଇ କୁ ଫାଇଲ ଦେଇଦିଅନ୍ତୁ।
ଆଜି ପୁରା ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଅନ୍ତୁ। ଯଦି ଇଏ ଦୋଷୀ, ସିବିଆଇ ବି କହିବ ଇଏ ଦୋଷୀ। ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆପଣ ଧରିପାରିଲେ ବୋଲି। ଆପଣଙ୍କର ଯୋଉ ପୋଲିସ ଅଛନ୍ତି ସିଏ ଧରି ପାରୁନଥିଲେ, ସେମାନେ ଜାଣିପାରୁନଥିଲେ। ଡଗ୍ ସ୍କ୍ୱାଡ ମଧ୍ୟ ମିଛରେ ରଖିଛନ୍ତି। ଆପଣଙ୍କ ଡଗ୍ ସ୍କ୍ୱାଡ ଯାଇନଥିଲା, ଆମର ଏଇ ସାଧା କୁକୁର ବୋଧେ ନେଇକି ସେଠି ବୁଲୁଥିଲେ, ସିଏ ଶୁଙ୍ଘିକିରି ଜାଣିପାରିଲେନି। ଇଏ ସବୁ ପୁରା ଗୋଟେ ଆଶ୍ଚର୍ଯ୍ୟଜନକ ସ୍ଥିତି ସୃଷ୍ଟି କରୁଛି। ଲୋକମାନେ ଗାଁ ଗହଳିରେ ହସିଲେଣି ଏ କଥାକୁ ଶୁଣିକିରି ଯେ କିଭଳି କୁକୁର ଆଙ୍କର ଅଛି, ଏ ଗନ୍ଧ ଶୁଙ୍ଘି ପାରୁନି, ଯାଇପାରୁନି, ପହଞ୍ଚି ପାରୁନି। ଲେଗିନ୍ସ କୁଆଡେ ଭିତରେ ଥିଲା, ଇଏ ଆଜି ଜାଣୁଛନ୍ତି 5 ମାସ ପରେ। 5 ମାସ ପର୍ଯ୍ୟନ୍ତ ସେ ଲେଗିନ୍ସ କୁଆଡେ ଠିକ ସଜାସଜି ହେଇକି ତା ଭିତରେ ଥିବ? ଭାବିଲେ ଦେଖିବା, ପାଣି ଭିତରେ ଲେଗିନ୍ସର ଅବସ୍ଥା କଣ ହେଇକି ଥିବ। ତେଣୁ ପୁରାପୁରି ଗୋଟିଏ ପ୍ଲାଣ୍ଟେଡ ଷ୍ଟୋରି କରିକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ନାଟକଟି ପରିବେଷଣ କରାଯାଇଛି।
ଆଉ ଗୋଟେ କଥା ହଉଛି, କଂଗ୍ରେସ ପ୍ରଥମରୁ ଏସ୍ଆଇଟି ଉପରେ ଆସ୍ଥା ପ୍ରକଟ କରୁଥିଲା। ଆଜି ନୟାଗଡ଼ରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କହୁଛନ୍ତି ଏଇ ରିପୋର୍ଟକୁ ଆମେ ଗ୍ରହଣ କରିପାରୁନୁ। ଆପଣଙ୍କ ସହିତ କୋଉଠି ନା କୋଉଠି ସ୍ୱର ଖୋଲି ଯାଇଛି।
ଦେଖନ୍ତୁ, ଆମେ ମୂଳରୁ ଗୋଟିଏ କଥା କହିଥିଲୁ ଯେ ଏସ୍ଆଇଟି ଅନେକ ତଦନ୍ତ ହେଇଛି, ଏସ୍ଆଇଟିର କିଛି ସୁଫଳ ମିଳିନି। ଏସ୍ଆଇଟି ହେଉଛି ଓଡ଼ିଶା ସରକାରଙ୍କର ରକ୍ଷା କବଚ, ନିଜକୁ ବଞ୍ଚେଇବା ପାଇଁ ଏସ୍ଆଇଟି ତିଆରି। ଯଦି ଏତେ ସତ୍ସାହସ ଅଛି, ଯଦି ନିଜର କିଛି ଦୋଷ ନାହିଁ, ଆପଣ ଫାଇଲ ଦେଇ ଦଉନାହାନ୍ତି ସିବିଆଇକୁ, ଅସୁବିଧା କୋଉଠି ହଉଛି? ନିଜର ଯଦି କିଛି ନାହିଁ, ଆପଣଙ୍କ ପୋଲିସକୁ କଷ୍ଟ କରିବାକୁ ପଡିବ ନାହିଁ। ଆପଣ ତ ନିନ୍ଦିତ ହଉଛନ୍ତି। ଆପଣଙ୍କର ଏସ୍ଆଇଟି ଧଇଲେ, ଆପଣଙ୍କର ଜିଲ୍ଲା ପୋଲିସ ଧଇଲେ ନାହିଁ, ଏସପି ଧରି ପାରିଲେ ନାହିଁ, ଡିଏସପି ଧରି ପାରିଲେ ନାହିଁ, ଆଇଆଇସି ଧରି ପାରିଲେ ନାହିଁ। ତା ମାନେ କଣ ଓଡ଼ିଶାରେ ଯୋଉଠି ଯେତେ ଏଇଭଳିଆ କାଣ୍ଡ ହବ, କଣ ଜଣେ ଜଣେ ଏସ୍ଆଇଟି ବାଲା ଯାଇକି ପହଞ୍ଚିବେ? ତେଣୁ ଏଥିରୁ ଜଣାପଡୁଛି ବୋଧେ ଓଡ଼ିଶା ପୋଲିସର ପାରିବା ପଡ଼ିଆ ନାହିଁ। ତାମାନେ ଆପଣ ସ୍ପଷ୍ଟ କରୁଛନ୍ତି ଦିଟା କଥା, ୟା ତ ଓଡ଼ିଶା ପୋଲିସର ପାରିବା ପଡ଼ିଆ ନାହିଁ, ନହେଲେ ଆପଣ ଅରୁଣ ବାବୁ ମିଛ କହୁଛନ୍ତି। ଦିଟାରୁ କୋଉଟା ଠିକ ସେଟା କହିଦିଅନ୍ତୁ, ଲୋକମାନଙ୍କୁ ଜଣେଇ ଦିଅନ୍ତୁ ଯେ ମୋର ଓଡ଼ିଶା ପୋଲିସ ଇଏ କିଛି ଜାଣନ୍ତି ନାହିଁ, ମୋର ସବୁ ଜାଗାରେ ଗୋଟେ ଗୋଟେ ଅରୁଣ ବୋଥ୍ରା ଦରକାର। ତେଣୁ ବୋଥ୍ରା ଠିକ ନା ପୋଲିସ ଠିକ, ଦି ଜଣଙ୍କ ଭିତରେ କିଏ ଠିକ କରିକି ଲୋକଙ୍କୁ ଜଣାନ୍ତୁ।
ନାଇଁ, କଂଗ୍ରେସ କାହିଁକି ଗ୍ରହଣ କରୁନାହିଁ ବର୍ତ୍ତମାନ?
ଦେଖନ୍ତୁ, ଆମେ ତ ମୂଳରୁ କହିଛୁ ଏସ୍ଆଇଟି ହଉଛି ରକ୍ଷା କବଚ। କଂଗ୍ରେସ କାହିଁକି କହିଥିଲା, କାହିଁକି ଗ୍ରହଣ କରୁନି, ସେ ତାର ଉତ୍ତର ଦବ।
ତାପରେ ଯୋଉ କଂଗ୍ରେସ ପ୍ରେସମିଟ୍ କରି କହୁଛି କି 95 ଦିନ ପରେ ଫରେନ୍ସିକ ଲ୍ୟାବକୁ ପଠାଇଥିଲା ଡ୍ରେସକୁ, ପରୀର ଡ୍ରେସକୁ, ଯେଉଁଭଳି ଭାବରେ ଆଜି ପ୍ରଶ୍ନ ବି ଉଠୁଛି ଏସ୍ଆଇଟି ତଦନ୍ତ ଉପରେ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ଗୋଟିଏ ଲାଇନରେ କଥା କହିବାକୁ ଚାହୁଁଛି। ଯାହା ଏସ୍ଆଇଟି ବର୍ତ୍ତମାନ ଆପଣମାନଙ୍କ ଆଗରେ ଗତକାଲି କହିଲା, ଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଡ୍ରାମା, ନାଟକ। ୟାର ସତ୍ୟ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସେ ପିଲାକୁ ପୁରା ଯେତେବେଳେ ପକେଇକିରି ନେଇକିରି ଯାଉଥିଲେ, ସେ ପିଲା କହୁଛି ମୁଁ କିଛି ଜାଣିନି। ତା ପୂର୍ବରୁ ତାକୁ କୁଆଡ଼େ 5 ଲକ୍ଷ ଟଙ୍କା ଯାଚିଥିଲେ, ସେ ପିଲା କହୁଛି, ତାର ବାପା ମା କହୁଛନ୍ତି, ତାର ଭଉଣୀ କହୁଛି, ଆଜି ଯିଏ ପରୀର ବାପା ମା ନିଜେ କହୁଛନ୍ତି ସେ ପିଲା ହେଇନଥିବ, ସେ ପିଲା ସେମିତି ନୁହଁ। ସେ ଗାଁରେ ଲୋକ ଜାଣିପାରିଲେନି, ଆଉ ଜଣେ ମାରି ଦେଇକିରି ସେ ଗାଁରେ ରହିଲା, କେହି ଜାଣିପାରିଲେନି, କେହି ଦେଖିପାରିଲେନି। ପୁରା ନାଟକ, ସମ୍ପୂର୍ଣ୍ଣ ଭାବରେ ନାଟକ। ପୁଣି ଦାବି କରୁଛୁ ସିବିଆଇ ତଦନ୍ତ, ସିବିଆଇକୁ ଦିଅନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ନିଜର ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ। ଧନ୍ୟବାଦ।
ତାଙ୍କ ପାଖରେ ଯୋଉ ସେକ୍ସ ଭିଡିଓ ଅଛି ବୋଲି ସେ କହୁଛନ୍ତି, ସେ ସମ୍ପର୍କରେ ଆପଣ କଣ କହିବେ?
ସବୁ ତ ଡ୍ରାମା, ଆମେ କହିବୁ କଣ ଯେ ଯାହା କହୁଛନ୍ତି ସବୁ ଡ୍ରାମା କହୁଛନ୍ତି। ଜଣେ ଦେଖିଲା ଆଉ ସକାଳୁ ସବୁ ଭୁଲ ଠିକ କରିଦେଲା, ଏ କଥାଟାକୁ କେତେ ଦୂର ଗ୍ରହଣ ଲୋକ କରୁଥିବେ ମୁଁ କହିପାରିବିନି। ପୁରାପୁରି ଭାବରେ ଡ୍ରାମା।
ନା, ସରୋଜ ସେଠୀର ମା କହୁଛନ୍ତି କି ସେ ମୋବାଇଲରେ ପାସୱାର୍ଡଟା ପୋଲିସର ପକେଇକି ତାଙ୍କ ପୁଅକୁ ଫସା ଯାଉଛି।
ଦେଖନ୍ତୁ, ଆପଣ ଜାଣିଥିବେ କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହଉଥିଲା, ଅଡ଼ିଓ ଭାଇରାଲ ହଉଥିଲା ଯେ ଗୋଟେ ଅରୁଣ ବାବୁଙ୍କର ଭିଡ଼ିଓଟେ ଭାଇରାଲ ହଉଥିଲା ଯେ ସେ ମୋ ସରକାରକୁ ସୁରକ୍ଷା ଦେବାରେ ଅଛନ୍ତି। ତେଣୁ ସେ ପୁଣି ଏଠି ମୋ ସରକାରକୁ ସୁରକ୍ଷା ଦେଇଛନ୍ତି, ତେଣୁ ପାସୱାର୍ଡ ବି ପକେଇଥାଇ ପାରନ୍ତି, ଫେଲୱାର୍ଡ ବି ପକେଇଥାଇ ପାରନ୍ତି, ସବୁ ସେ କରିଥାଇ ପାରନ୍ତି। ସେ ଜଣେ ଯୋଗ୍ୟ ଆଉ ପାରିବାର ଲୋକ, ସବୁ କରିଥାଇ ପାରନ୍ତି। ତେଣୁ ଆମେ ସେଥିପାଇଁ କହୁଛୁ, ଆପଣ ଦୟାକରି ରାଜ୍ୟ ସରକାର ଆଉ ଡେରି ନ କରି ଏ ଫାଇଲଟିକୁ ଆପଣ ସିବିଆଇକୁ ହସ୍ତାନ୍ତର କରନ୍ତୁ, ସବୁ ଜଣା ପଡ଼ିଯିବ କିଏ ଠିକ କିଏ ଭୁଲ।